୨୯ରୁ ଶ୍ରୀକ୍ଷେତ୍ର ପୁରୀରେ ମହାକାର୍ତ୍ତିକ ବ୍ରତ ଆରମ୍ଭ। ଏହି ବ୍ରତ ପାଳନ ନେଇ ମନ୍ଦିରରେ ପ୍ରବଳ ଗହଳ ଚହଳ ପରିଲକ୍ଷିତ ହେବ। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରଙ୍କ ପକ୍ଷରୁ ଗରିବ ହବିଷ୍ୟାଳୀମାନଙ୍କ ନିମନ୍ତେ ହବିଷ୍ୟାଳୀ ବ୍ରତ ପାଳନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହା ଆଗାମୀ ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ରତ ପାଳନ ନେଇ ହବିଷ୍ୟାଳୀମାନଙ୍କର ସୁବିଧାର ବ୍ୟବସ୍ଥା ନେଇ ସବୁ ପ୍ରକାରର ଆନୁଷଙ୍ଗିକ କାର୍ଯ୍ୟ କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପଟେ ପବିତ୍ର ମହାକାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ହଜାର ହଜାର ବ୍ରତଧାରୀଙ୍କର ଆଶା ରହିଥାଏ। କିନ୍ତୁ ଅର୍ଥ ଅଭାବରୁ ଅନେକ ଗରିବ ଶ୍ରେଣୀର ବୃଦ୍ଧାମାନେ ପୁରୀରେ ରହି ଏହି ବ୍ରତ ପାଳନ କରିବା ତାଙ୍କ ପାଇଁ ସମ୍ଭବପର ହୋଇନଥାଏ। ଯାହାଫଳରେ ରାଜ୍ୟ ସରକାର ହବିଷ୍ୟାଳୀମାନଙ୍କ ବ୍ରତ ପାଳନ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହାକୁ କାର୍ଯ୍ୟକ୍ଷମ କରାଯିବା ସହ ହବିଷ୍ୟାଳୀମାନଙ୍କୁ ରଖିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୃନ୍ଦାବତୀ ସ୍ଥାୟୀ ଶିବିର ସମେତ ମୋଚିସାହି ଛକ, ବଗଲା ଧର୍ମଶାଳା ଆଦି ସ୍ଥାନରେ ହବିଷ୍ୟାଳୀଙ୍କ ରହିବା ବ୍ୟବସ୍ଥା ସହ ସେଠାରେ ପ୍ରତ୍ୟେକ ଦିନ ମହାପ୍ରସାଦ ସେବନ ପାଇଁ ପଦକ୍ଷେପ ନିଆଯିବ। ଏନେଇ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 3000 ଭିତରେ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଇଣ୍ଡିପେଣ୍ଡେଣ୍ଟ ଯୋଜନା ରହୁଛି, ଯେଉଁ ମା ମାନେ ହବିଷ୍ୟ ବ୍ରତ ରଖୁଛନ୍ତି, ତାଙ୍କୁ ସବୁ ମାଗଣାରେ ଖାଇବା ପିଇବା, ତାଙ୍କର ଦର୍ଶନ ଏସବୁ କରିବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ଭାବରେ ଗତ କିଛି ବର୍ଷ ହେଲା ପୁରୀରେ ଚାଲିଛି। ଆମର ଲାଷ୍ଟ ଇୟର୍ ଯେମିତି ଆମେ ନୂଆ ବିଲ୍ଡିଂ ଯେଉଁ ଆମର ରେଡ଼ି ହେଇଛି ବୃନ୍ଦାବତୀ ନିବାସ, ସେଠି ରଖିଥିଲୁ ମାଆମାନଙ୍କୁ, ଆଉ ତିନିଟା ସେଣ୍ଟରରେ ବି ରଖିଥିଲୁ। ସିମିଲାରଲି ଏଇ ବର୍ଷ ବି ଆମେ ସେଇ ପ୍ଲାନିଂ କରୁଛୁ। ଆଉ ତାର ହିଁ ବର୍ତ୍ତମାନ ଯେଉଁ କାର୍ତ୍ତିକ ମାସ 29 ଅକ୍ଟୋବରରୁ ଆରମ୍ଭ ହେବ, ତାର ରେଜିଷ୍ଟ୍ରେସନ୍ ଆଜିଠୁ ଆରମ୍ଭ ହେଉଛି।
ତେବେ ଗତକାଲିଠାରୁ ଆରମ୍ଭ ହୋଇସାରିଥିବା ଏହି ପଞ୍ଜୀକରଣ କାର୍ଯ୍ୟକ୍ରମ ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ ନେଇ ସ୍ୱତନ୍ତ୍ର ଫର୍ମ ରହିଛି। ବିଶେଷ କରି ଅନଲାଇନ୍ ମାଧ୍ୟମରେ ଘରେ ବସି ପରିଚୟ ପତ୍ର ପ୍ରଦାନ କରି ରେଜିଷ୍ଟ୍ରେସନ କରିପାରିବେ। ନହେଲେ ସବୁ ଜିଲ୍ଲାରେ ମଧ୍ୟ ଅଫଲାଇନ୍ ମାଧ୍ୟମରେ ଆବେଦନ ଫର୍ମ ଦ୍ୱାରା ପଞ୍ଜୀକରଣ ହୋଇପାରିବ। ପଞ୍ଜୀକରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳୀମାନଙ୍କ ସହ ଯୋଗାଯୋଗ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ନୋଡାଲ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଆମର ମୁଁ କହିବି ଆର୍ଲିୟର ଇୟର୍ ଯେମିତି ସବୁ ସୁବିଧା ରହୁଥିଲା ଯେ ରେଜିଷ୍ଟ୍ରେସନ୍ କରିକି ମା' ମାନେ ଗୋଟେ ମାସ ବ୍ରତ କରିବା ପାଇଁ, ହବିଷ ବ୍ରତ କରିବା ପାଇଁ ପୁରୀ ଆସିବେ ସାରା ରାଜ୍ୟରୁ, ଏ ବର୍ଷ ତାର ଆହୁରି ତ୍ୱରାନ୍ୱିତ କରାଯାଇଛି ସୁବିଧା, ବହୁତ ଭଲ ସୁବିଧା କରାଯାଇଛି ଯେ ରେଜିଷ୍ଟ୍ରେସନ୍ ଉପରେ ଖାସ୍ କରି କହିବି, ଏଥର ଅନଲାଇନ୍ରେ ଲିଙ୍କ୍ ବି ଖୋଲାଯାଇଛି ଯେ ମା' ମାନେ ନିଜ ଘରେ ରହିକି ବି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ହବିଷ୍ୟାଳୀଙ୍କ ପାଇଁ ପୂଜା ସାମଗ୍ରୀ, ଚଉରା, ଆକାଶଦୀପ, ବ୍ରାହ୍ମଣ ବ୍ରତ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଡେରି ନକରି ପୁରୀ ଆସିବାକୁ ଚାହୁଁଥିବା ହବିଷ୍ୟାଳୀମାନେ ଶୀଘ୍ର ପଞ୍ଜୀକରଣ କରିଦିଅନ୍ତୁ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।